ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ବର୍ତ୍ତମାନ ସୁଦ୍ଧା ତିନି ରଥର 42ଟି ଗୋଲେଇ ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଗତକାଲି 9ଟି ଗୋଲେଇ ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ତଳି ମହାରଣା ଓ ସୂତାର ମହାରଣାଙ୍କ ଦ୍ୱାରା ଶେଷ କରାଯାଇଛି। ଅନ୍ୟପଟେ ଆଜି କରତି ସେବାୟତମାନେ ତିନି ରଥର ଗୋଟିଏ ତୁମ୍ବର ଘେରି କାଟି ଯୋଗାଇଛନ୍ତି। ଏଥିସହିତ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ତିନି ରଥର ଓଝା ବା କମାର ସେବକମାନେ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ତ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ରଥ ଖଳା ଏବଂ ବର୍ତ୍ତମାନ ସମୟରେ କଣ୍ଟା କାମ, ଯାହାକି କମାର ସେବକମାନେ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଚଳଚଞ୍ଚଳ ଯାହା ଦେଖିବାକୁ ମିଳିଛି ଏବଂ ଜୋରସୋରରେ କାମ ମଧ୍ୟ ଆଗେଇ ଚାଲିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ରଥଖଳା ଚଳଚଞ୍ଚଳ ହେଉଛି, ସେତିକି ମଧ୍ୟ କାମର ଅଗ୍ରଗତି ରହିଛି। ରଥ ନିର୍ମାଣର କାର୍ଯ୍ୟ ଯେଉଁ ରହିଛି, ତାର ମଧ୍ୟ ଅଗ୍ରଗତି ଘଟୁଛି। ଏବଂ ଦେଖୁଥିଲେ, ଗତକାଲି ବିନ୍ଧ ଅନୁକୂଳ କରାଯାଇଥିଲା, କାହିଁକିନା ସୂତାବାଡ଼ିଆରେ କିଛି 9ଟି ବାକି ଥିବାବେଳେ ସୂତାବାଡ଼ିଆ କାର୍ଯ୍ୟ ଶେଷ ହୋଇଥିଲା। ଏବଂ ଗତକାଲି ମଧ୍ୟ ମାହାର୍ଦ ଆସିଥିଲା ଏବଂ ନଡ଼ିଆ ଆସିଥିଲା ଏବଂ ତାପରେ ଆରମ୍ଭ ହୋଇଥିଲା ଯେଉଁ ବିନ୍ଧ। ଏଇ ଯେଉଁ ଦେଖୁଛନ୍ତି, ଏଇ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବିନ୍ଧ ବାଡ଼ିଆ ଯାଉଛି, ତୁମ୍ବରେ ବିନ୍ଧ ବାଡ଼ିଆ ଯାଉଛି। ହୁଏତ ଗୋଟେ ଆଶା କରାଯାଉଛି ଆଜି ସମ୍ପୂର୍ଣ୍ଣ ଭାବେ ଇଏ ସମସ୍ତ ବିନ୍ଧ ଶେଷ ହେବ ବୋଲି ଗୋଟେ ସମ୍ପୂର୍ଣ୍ଣ ଆଶା କରାଯାଉଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରଥଖଳା କିଭଳି ଭାବରେ ନିହଣ ମୁଗୁରର ଠକ୍ ଠକ୍ ଆୱାଜରେ ପ୍ରକମ୍ପିତ ହେଉଛି, ଏ ରଥଖଳା ପ୍ରକମ୍ପିତ ହେଉଛି। ଏବଂ ତାରି ଭିତରେ ଯାହା ଆପଣ ଦେଖୁଥିଲେ, ଆରମ୍ଭ ଦେଖୁଥିଲେ ଯେଉଁ ରଥଖଳା ପ୍ରକମ୍ପିତ ହେଉଛି ନିହଣ ମୁଗୁରରେ ଠକ୍ ଠକ୍ ଆୱାଜରେ। ଇଏ ଯେଉଁ ତୁମ୍ବର ବିନ୍ଧ ଅନୁକୂଳ କରାଯାଉଛି, କେତୋଟି ବିନ୍ଧ କରାଯିବ ଏବଂ କେବେ ସୁଦ୍ଧା ସରିବ ବୋଲି ଆଶା କରାଯାଉଛି?
ଜୟ ଜଗନ୍ନାଥ। ଆମର ଏଇନେ ମହାରଣା ସେବକମାନେ ତୁମ୍ଭ ବିନ୍ଧ କାର୍ଯ୍ୟ କରୁଛନ୍ତି। ଗୋଟେ ଗୋଟେ ଇଏରେ, ଗୋଟେ ଗୋଟେ ତୁମ୍ଭରେ 32ଟା ବିନ୍ଧ। ଏବଂ ଆମର ଏ ପ୍ରକ୍ରିୟା ଯେଉଁଟାକି ଆମର ନୃସିଂହ ଚତୁର୍ଦ୍ଦଶୀ ରହୁଛି, ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗଡ଼ ଖୋଳାଯିବ। ଜନ୍ତାଗଡ଼ ଖୋଳାଇ ସାରିବା ପରେ ଆମେ 40 ଫୁଟିଆ କାଠ ଏବଂ ଫାଳି, ଅରମୁଣ୍ଡି, ଅରପଟା ପକାଇ ଆମେ ସେଟ୍ କରିବୁ। ସେଟ୍ କରିସାରିବା ପରେ ମା ଚର୍ଚ୍ଚିକାଙ୍କ ପାଖରେ ଆମର ପୂଜାର୍ଚ୍ଚନା ରହିଛି। ସେଇଦିନ ଆମେ ପୂଜାର୍ଚ୍ଚନା କରିସାରିବା ପରେ ଏ ଯେଉଁ ନାହାକା ଅଖ, ଯେଉଁଟାକି 1 ନମ୍ବର ଅଖ, ଆମେ ଉପରକୁ ଜନ୍ତାଗଡ଼ ଉପରକୁ ଚଢ଼େଇ ସେଇଥିରେ ଆମକୁ ଯେଉଁଟାକି ଯେଉଁ ବିନ୍ଧ ହେଉଛି ଏବଂ ଅର, ସେଇଦିନ ଠାରୁ ଆମେ ଅର ଅଖ ଏ ଯେଉଁ ତୁମ୍ଭ ସହିତ ଅର ସଂଯୋଗ କରିବୁ। ଅର ସଂଯୋଗ କରିବା ବେଳକୁ ମୁଁ ନିଜେ ଅନୁକୂଳ କରେ। ସେଇ ଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହୁଏ।
ନିଶ୍ଚିତ ଭାବେ ଆମେ ଜଣେ ବିଶ୍ୱକର୍ମାଙ୍କର ପ୍ରତିକ୍ରିୟା ନେବା। ଜଣେ ଯୁବ ବିଶ୍ୱକର୍ମା ଅଛନ୍ତି, ଯିଏକି ତୁମ୍ଭରେ ବିନ୍ଧ ଅନୁକୂଳ କରନ୍ତି। ଇଏ ଯେଉଁ ନିହଣ ମୁଗୁରର କାର୍ଯ୍ୟ ରହିଛି, ତୁମ୍ବ କେମିତି କ'ଣ କରାଯାଉଛି? ଆମେ ଦେଖୁଛେ ଏତେ ବଡ଼ ବଡ଼ ତୁମ୍ବକୁ କେବଳ ଏଇ ଯେଉଁ ନିହଣ ମୁଗୁରରେ କରାଯାଉଛି।
ଇଏ ହେଉଛି ତୁମ୍ବ, ଆମର ପଇ ଏଥିରେ ଲାଗିବ। ଗୋଟେ ତୁମ୍ବରେ ହେଉଛି 16 32 ହେଉଛି ବିନ୍ଧ। ବିନ୍ଧ ଗୋଟେ ଅରରେ ଲାଗିବ 2ଟା ବିନ୍ଧ, ସେଥିପାଇଁ 16 ଯୋଡ଼ା ଇଏ ରହୁଛି ଅର। ଏଇ ଆମର ଲିହଣ ଗୋଟେ ହେଉଛି, ଯେଉଁ ଗାର ରହୁଛି, ଏପଟକୁ 3 ପା, ଏପଟକୁ 3 ପା, ଏଇଟା ମଝି ସେଣ୍ଟରରେ ବିନ୍ଧ ହେଉଛି ଆଜ୍ଞା।
ଏଇ ମୁଗୁର, କାଠର ମୁଗୁରରେ ଏତେ ବଡ଼ ବଡ଼ କାଠକୁ ନିହଣରେ
ନା, ବଟାଳି ମାରୁଥିଲୁ, ଏଥିରେ ଲାଗିଲେ ବଟାଳି ଭାଙ୍ଗିଯିବ। ମାରୁଥିଲୁ ଯେଉଁ ଓଜନରେ ମାଡ଼ କାଟିବନି କାଠକୁ, ସେଥିପାଇଁ ଲୁହାଟାକୁ କାଠ ଠିକ୍ କାଟିକି ବାଡ଼େଇକି ନେଇକି ଯିବ।
ଏଇ ଯେଉଁ ମୁଗୁରର ଓଜନ କେତେ ରହିବ?
ଇଏ ଯାହା ହେଲେ ବି 2 କିଲୋ, 2.5 କିଲୋ, 3 କିଲୋ ଭିତରେ ରହିବ ଆଉ।
2.5 କିଲୋ, 3 କିଲୋ ଭିତରେ ରହିବ। କେମିତି ଆପଣମାନଙ୍କୁ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପି କାର୍ଯ୍ୟ କରିବା କେତେ ଉତ୍ସାହ ଲାଗୁଛି?
ମହାପ୍ରଭୁଙ୍କର ଶକ୍ତି ଯୋଗୁଁ ଆମେ ଏତେ ବାଟ ଯାଉଛୁ, ନହେଲେ ଆମର କିଛି ନାହିଁ। ମୁଁ ଭାବିକି ଆଇଥିଲି ମୁଁ କରିପାରିବିନି ବିନ୍ଧ ବୋଲି। 11 ବର୍ଷ ମୁଁ କାମ କରିବାରେ ମୁଁ ଭାବିଥିଲି ମୋର ଶକ୍ତି ହେବନି, ମାନେ ଟିକେ ଦୁର୍ବଳ, ଟିକେ ୱେଟ୍ ମୋର ଦେହ ଅସୁସ୍ଥ ଥିଲା। ଭାବିକି ଆଇଥିଲି ଯେ ମୋର ଏ ବର୍ଷ ମୁଁ ବୋଧେ ପରିଶ୍ରମ କରିପାରିବିନି। ଆଉ ଯାଇ ସେଠି ଠାକୁରଙ୍କ କୃପା ଯାହା ହେବ। ଆଉ ଏଠି ଆସିବାରୁ ବର୍ତ୍ତମାନ ମୁଁ କାଲି 11 ଯୋଡ଼ା ବିନ୍ଧ ବାଡ଼େଇ ଦେଇଛି।
11 ଯୋଡ଼ା
ବିନ୍ଧ ବାଡ଼େଇ ଦେଇଛି କାଲି, କିନ୍ତୁ ଭାବି ଆଜ୍ଞା, ମୁଁ କିନ୍ତୁ ଭାବିନଥିଲି ଏତେ ବାଡ଼େଇ ପାରିବିନି ବୋଲି।
ମହାପ୍ରଭୁଙ୍କ ଶକ୍ତି।
କାମ କରିବାର ଶକ୍ତି ବି ନଥିଲା କାଲି। କାଲି ମୁଁ ଆସିଲି, ପହରଦିନ ଭାବିକି ଘରୁ ଆସିଥିଲି ଯେ ମୁଁ କାମ କରିପାରିବିନି ଏ ବର୍ଷ, ମୋତେ କାହିଁ ଲାଗୁଛି। ଦେହ ଅସୁସ୍ଥ ଥିବାକୁ ମୁଁ ଭାବିଲି, ଅନୁଭବ କଲି। କିନ୍ତୁ କାଲି ଯେନ୍ତୁ ଆସି ବାଡ଼େଇବାର ଭିତରେ ମୁଁ 11 ଯୋଡ଼ା ବାଡ଼େଇ ଦେଇଛି, ମୁଁ କେବେ ଭାବିନଥିଲି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ବିଶ୍ୱକର୍ମାମାନଙ୍କ ସହିତ ଯେ ରଥଖଳାକୁ ଆସିଲେ କିଭଳି ଭାବରେ ଗୋଟେ ସିଂହର ବଳ ଆସିଯାଇଥାଏ ମହାପ୍ରଭୁଙ୍କ କାମ କରିବା ପାଇଁ। ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲା। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ କହିବା ତୁମ୍ବର ବିନ୍ଧ କାର୍ଯ୍ୟ ଜାରି ରହିଛି। ହୁଏତ ଆସନ୍ତାକାଲି ଭିତରେ ଶେଷ ହେବ ଏବଂ ତାପରେ ନୃସିଂହ ଚତୁର୍ଦ୍ଦଶୀକୁ ଜନ୍ତାଗାଡ଼ ଖୋଳାଯିବ ଏବଂ କୋଣଗୁଜ ଅନୁକୂଳ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଲାଣି। ଏବଂ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ।
ନିହାତି ଭାବରେ ତ ଜୋରସୋରରେ କାମ ମଧ୍ୟ ଆଗେଇ ଚାଲିଛି, ଯେମିତି ବିଶ୍ୱକର୍ମା ମାନେ ଲାଗି ଯାଇଛନ୍ତି ରଥ ନିର୍ମାଣରେ, ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି, ଯେମିତି ସୀମାଞ୍ଚଳ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. Out.
चले स्कूल चले। TSG Gurukul. Phone 94387 82020.